ଫ୍ରେଣ୍ଡସ୍, ଆମ ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ଓ ଆଫଗାନିସ୍ତାନକୁ ଧୂଳି ଚଟାଇଲା ପରେ ମହେନ୍ଦ୍ର ସିଂ ଧୋନି ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଭାରତୀୟ ପ୍ଲେଇଂ 11 ଘୋଷଣା କରିଛନ୍ତି। ମଜବୁତ ପାକିସ୍ତାନ ଟିମ୍ର ଅଣ୍ଟା ଭାଙ୍ଗିବା ପାଇଁ ଖତରନାକ ଓ ଘାଇଲା ବାଘଙ୍କୁ ଟିମ୍ରେ ସାମିଲ କରିଛନ୍ତି ଧୋନି, ଯାହାଦ୍ୱାରା ପାକିସ୍ତାନ ଟିମ୍କୁ ଅତି ସହଜରେ ହରାଇ ପାରିବ ଆମ ଭାରତୀୟ ଟିମ୍। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ଭାରତୀୟ ଟିମ୍ର ପୂର୍ବ ଅଧିନାୟକ ତଥା ମେଣ୍ଟର ମହେନ୍ଦ୍ର ସିଂ ଧୋନି କେଉଁ ଘାଇଲା ବାଘଙ୍କୁ ଭାରତୀୟ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ଓ କାହାକୁ ଟିମ୍ରୁ ବାଦ କରିଛନ୍ତି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ମହମ୍ମଦ ରିଜୱାନ ଓ ଶୁଭମନ ଗିଲଙ୍କ ମଧ୍ୟରୁ କିଏ ଅଧିକ ଖତରନାକ ବ୍ୟାଟ୍ସମ୍ୟାନ୍? କମେଣ୍ଟରେ ଲେଖି ଜଣାନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଭାରତ ଓ ପାକିସ୍ତାନ ମଧ୍ୟରେ ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ୱାର୍ଲଡ କପ୍ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ମ୍ୟାଚ୍ ଦେଖିବା ପାଇଁ ଭାରତୀୟ ଦର୍ଶକ ସହିତ ବିଶ୍ୱର ସମସ୍ତ କ୍ରିକେଟ ପ୍ରେମୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆପଣ ସମସ୍ତେ ଜାଣିଥିବେ, ଭାରତ ଓ ପାକିସ୍ତାନ ମ୍ୟାଚ୍ ସବୁବେଳେ ରୋମାଞ୍ଚକର ହୋଇଥାଏ। ଚଳିତ ୱାର୍ଲଡ କପ୍ରେ ପାକିସ୍ତାନ ଟିମ୍ ଏପର୍ଯ୍ୟନ୍ତ ଶାନଦାର ପ୍ରଦର୍ଶନ କରି ଦେଖାଇଛି। ଖେଳିଥିବା ମୋଟ ଦୁଇଟି ମ୍ୟାଚ୍ରୁ ପାକିସ୍ତାନ ଦୁଇଟି ଯାକ ମ୍ୟାଚ୍ ଜିତିଛି। ଆମ ଭାରତୀୟ ଟିମ୍ ମଧ୍ୟ ଚଳିତ ୱାର୍ଲଡ କପ୍ରେ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଯାକ ମ୍ୟାଚ୍ରେ ବିଜୟୀ ହୋଇଛି। ଏହି ଦୁଇ ଟିମ୍ର ପ୍ରଦର୍ଶନ ଦେଖିଲା ପରେ ଲାଗୁଛି, ଆସନ୍ତା ମ୍ୟାଚ୍ ମଧ୍ୟ ବହୁତ ରୋମାଞ୍ଚକର ହେବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଏହି ମ୍ୟାଚ୍ ପାଇଁ ପୂରା ପ୍ରସ୍ତୁତ ହୋଇସାରିଛି। ମ୍ୟାଚ୍ ମଧ୍ୟରେ କୌଣସି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଅହମ୍ମଦାବାଦ ପୋଲିସ 7000 ଏନ୍ଏସ୍ଜି ଯବାନଙ୍କୁ ମୁତୟନ କରିଛି। ମୁଁ ଆପଣଙ୍କୁ କହି ରଖୁଛି, ଭାରତ ଓ ପାକିସ୍ତାନ ଏପର୍ଯ୍ୟନ୍ତ 50 ଓଭର ୱାର୍ଲଡ କପ୍ ଇତିହାସରେ ସାତ ଥର ସାମ୍ନାସାମ୍ନି ହୋଇଛନ୍ତି, କିନ୍ତୁ ପାକିସ୍ତାନ ଟିମ୍ ଗୋଟିଏ ହେଲେ ମ୍ୟାଚ୍ ଭାରତଠାରୁ ଜିତିପାରି ନାହିଁ। ଚାଲନ୍ତୁ ଜାଣିବା, ମହେନ୍ଦ୍ର ସିଂ ଧୋନି ପାକିସ୍ତାନ ଟିମ୍କୁ ଧୂଳି ଚଟାଇବା ପାଇଁ ଭାରତୀୟ ପ୍ଲେଇଂ 11ରେ କାହାକୁ ଖେଳିବାର ସୁଯୋଗ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଭାରତୀୟ ଟିମ୍ର ମ୍ୟାଚ୍ ୱିନର ଖେଳାଳି ଏବେ ଫିଟ୍ ହୋଇ ଟିମ୍କୁ ଫେରିଛନ୍ତି। ହଁ ଫ୍ରେଣ୍ଡସ୍, ଶୁଭମନ ଗିଲ୍ ଡେଙ୍ଗୁ ଜ୍ୱରରୁ ଏବେ ମୁକ୍ତ ହୋଇ ଯାଇଛନ୍ତି। ଶୁଭମନ ଏବେ ୱାନ୍ ଡେ କ୍ରିକେଟର ବାଦଶାହ ହୋଇଯାଇଛନ୍ତି। ସେଥିପାଇଁ ଟିମ୍କୁ ଫେରିଲା ପରେ ପାକିସ୍ତାନ ଟିମ୍ର ନିଦ ହଜିଯାଇଛି। ଓପନିଂରେ ରୋହିତଙ୍କ ସହିତ ଶୁଭମନ ଗିଲ୍କୁ ଖେଳିବାର ସୁଯୋଗ ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ରୋହିତ ଶର୍ମା ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଧୂଆଁଧାର ବ୍ୟାଟିଂ କରି ପାକିସ୍ତାନ ଟିମ୍କୁ ଚେତାବନୀ ଦେଇସାରିଛନ୍ତି। ଦେଖିବାକୁ ବାକି ରହିଲା, ପାକିସ୍ତାନ ବିପକ୍ଷରେ ଏହି ଓପନିଂ ଯୋଡ଼ି କେମିତି ପ୍ରଦର୍ଶନ କରି ଦେଖାଉଛନ୍ତି। 3 ନମ୍ବରରେ ବିରାଟ କୋହଲିଙ୍କୁ ଦେଖିବାକୁ ମିଳିବ। କୋହଲି ସବୁ ସମୟରେ ପାକିସ୍ତାନ ବିପକ୍ଷରେ ଭଲ ରନ୍ ସ୍କୋର କରି ଆସୁଛନ୍ତି ଓ ଭାରତୀୟ ଟିମ୍କୁ ବିଜୟୀ କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ବିରାଟଙ୍କ ସାମ୍ନାରେ ପାକିସ୍ତାନୀ ବୋଲର ସବୁବେଳେ ମୁଣ୍ଡ ନୁଆଇଁ ଆସୁଛନ୍ତି। ଆସନ୍ତା ମ୍ୟାଚ୍ରେ ମଧ୍ୟ ବିରାଟ ତାଙ୍କର ପରାକ୍ରମ ଦେଖାଇବେ ନିଶ୍ଚୟ। 4 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କୁ ଦେଖିବାକୁ ମିଳିବ। ଏସିଆ କପ୍ରେ କେଏଲ୍ ରାହୁଲ ପାକିସ୍ତାନ ବିପକ୍ଷରେ ଶାନଦାର ଶତକୀୟ ଇନିଂସ ଖେଳିଥିଲେ। ୱାର୍ଲଡ କପ୍ରେ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷରେ ପୁଣି ଥରେ ଧୂଆଁଧାର ପ୍ରଦର୍ଶନ କରି ଦେଖାଇ ସାରିଛନ୍ତି। ପାକିସ୍ତାନ ପାଇଁ ରାହୁଲ ନିଶ୍ଚୟ ମୁଣ୍ଡବଥାର କାରଣ ସାଜିପାରନ୍ତି। 5 ନମ୍ବରରେ ମହେନ୍ଦ୍ର ସିଂ ଧୋନି ଇଶାନ କିଶନଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି। ଇଶାନ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ 47 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ, କିନ୍ତୁ ପାକିସ୍ତାନ ବିପକ୍ଷରେ ତାଙ୍କଠାରୁ ଆହୁରି ଭଲ ପ୍ରଦର୍ଶନର ଆଶା ରଖିଛନ୍ତି ମହେନ୍ଦ୍ର ସିଂ ଧୋନି। 6 ନମ୍ବରରେ ଭାରତୀୟ ଟିମ୍ର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାକୁ ମିଳିବ। ହାର୍ଦ୍ଦିକ ବ୍ୟାଟିଂ ସହିତ ବୋଲିଂରେ ପାକିସ୍ତାନ ଟିମ୍କୁ ଧୂଳି ଚଟାଇବେ ନିଶ୍ଚୟ। 7 ନମ୍ବର, 8 ନମ୍ବର ଓ 9 ନମ୍ବରରେ ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ଓ ରବିଚନ୍ଦ୍ରନ ଆଶ୍ୱିନଙ୍କୁ ଭାରତୀୟ ପ୍ଲେଇଂ 11ରେ ଖେଳିବାର ସୁଯୋଗ ଦେଇଛନ୍ତି ମେଣ୍ଟର ମହେନ୍ଦ୍ର ସିଂ ଧୋନି। ଏହି ତିନି ସ୍ପିନର ପାକିସ୍ତାନ ପାଇଁ କାଳ ସାବ୍ୟସ୍ତ ହେବେ ନିଶ୍ଚୟ। ଦ୍ରୁତ ବୋଲିଂରେ ମହମ୍ମଦ ସିରାଜ ଓ ଜସପ୍ରୀତ ବୁମରା ପାକିସ୍ତାନୀ ବ୍ୟାଟ୍ସମ୍ୟାନଙ୍କ ଅଣ୍ଟା ଭାଙ୍ଗିବା ପାଇଁ ପଡ଼ିଆକୁ ଓହ୍ଲାଇବେ। ଏହି 11 ଖେଳାଳିଙ୍କୁ ନେଇ ଭାରତୀୟ ଟିମ୍ ପାକିସ୍ତାନକୁ ଧୂଳି ଚଟାଇବା ପାଇଁ ଆଜି ପଡ଼ିଆକୁ ଓହ୍ଲାଇବ। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଂ 11 ନେଇ ପାକିସ୍ତାନ ଟିମ୍କୁ ଅତି ସହଜରେ ହରାଇ ପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।